ମୁଁ ଟଙ୍କା ଅଟେ। ମୁଁ ଟଙ୍କା ଅଟେ। ମୋତେ ତମେ ମୃତ୍ୟୁ ପରେ ନେଇପାରିବ ନାହିଁ, କିନ୍ତୁ ଜୀବନ୍ତରେ ମୁଁ ତମକୁ ବହୁତ ଉପରକୁ ଉଠାଇ ପାରିବି। ମୁଁ ଟଙ୍କା ଅଟେ। ମୋତେ ପସନ୍ଦ କର କେବଳ ସେହି ପରିମାଣରେ ଲୋକମାନେ ତମକୁ ପସନ୍ଦ ନ କରୁ। ମୁଁ ଟଙ୍କା ଅଟେ। ମୁଁ ଭଗବାନ ନୁହେଁ, କିନ୍ତୁ ଲୋକମାନେ ମୋତେ ଭଗବାନଠୁ ବି କମ୍ ବି ମାନନ୍ତି ନାହିଁ। ମୁଁ ଟଙ୍କା ଅଟେ। ମୁଁ ଲୁଣ ପରି ଅଟେ, ଯାହାକି ବହୁତ ଜରୁରୀ, କିନ୍ତୁ ଯଦି ଏହା ଅତ୍ୟଧିକ ହୁଏ ତେବେ ଜୀବନରେ ସ୍ୱାଦ ନଷ୍ଟ ହୋଇଥାଏ। ମୁଁ ଟଙ୍କା ଅଟେ। ଇତିହାସରେ ଏପରି ଅନେକ ଉଦାହରଣ ମିଳିବ ଯାହାଙ୍କ ପାଖରେ ମୁଁ ଅଗଣିତ ଥିଲି, କିନ୍ତୁ ତଥାପି ସେ ମଲେ। ତାଙ୍କ ପାଇଁ କେହି କାନ୍ଦିବା ବାଲା ନଥିଲେ। ମୁଁ ଟଙ୍କା ଅଟେ। ମୁଁ କିଛି ନୁହେଁ। ମୁଁ ନିର୍ଣ୍ଣୟ କରେ ଲୋକମାନେ ତମକୁ କେତେ ସମ୍ମାନ କରନ୍ତି। ମୁଁ ଟଙ୍କା ଅଟେ। ମୁଁ ତମ ସହିତ ଅଛି, ହେଲେ ମୁଁ ତମର ଅଟେ। ତମ ପାଖରେ ନାହିଁ, ହେଲେ ମୁଁ ତମର ନୁହେଁ। ଯଦି ମୁଁ ତମ ପାଖରେ ଅଛି, ହେଲେ ସମସ୍ତେ ତମର ଅଟନ୍ତି। ମୁଁ ଟଙ୍କା ଅଟେ। ମୁଁ ନୂଆ ନୂଆ ସମ୍ପର୍କ ତିଆରି କରେ, କିନ୍ତୁ ଅସଲି ଏବଂ ପୁରୁଣା ସମ୍ପର୍କକୁ ନଷ୍ଟ କରିଦିଏ। ମୁଁ ଟଙ୍କା ଅଟେ। ମୁଁ ସମସ୍ତ ଅସୁବିଧାର କାରଣ ଅଟେ, କିନ୍ତୁ ତଥାପି କେଜାଣେ ସମସ୍ତେ ମୋ ପଛରେ ଏତେ କାହିଁକି ପାଗଳ। ମୁଁ ଟଙ୍କା ଅଟେ। ଦୁର୍ଯ୍ୟୋଧନଙ୍କର ମନ ପ୍ରଲୋଭିତ ହେଲା। ପାଣ୍ଡବ ଜୁଆରେ ଇନ୍ଦ୍ରପ୍ରସ୍ଥ ପରାସ୍ତ ହୋଇଥିଲେ। ଦ୍ରୌପଦୀକୁ ବିପତ୍ତିରେ ପକାଇଲେ। ମୁଁ ଟଙ୍କା ଅଟେ। ଯେତେବେଳେ ମୁଁ କାହା ପାଖକୁ ଯାଏ, ଶତ୍ରୁକୁ ବି ମିତ୍ର ବନାଏ। ମୋର ସ୍ୱଭାବ ଚଞ୍ଚଳ ଅଟେ। ମୁଁ ଗୋଟେ ଜାଗାରେ ସ୍ଥିର ରୁହେ ନାହିଁ। ମୁଁ ଟଙ୍କା ଅଟେ। ଦାନୀ ପାଇଁ ଦାନ ଅଟେ। ଗରିବଙ୍କ ପାଇଁ ପାଉଁଶ ଅଟେ। ଧନୀମାନଙ୍କ ପାଇଁ ବରଦାନ ଅଟେ। ଗରିବମାନଙ୍କ ପାଇଁ ଅଭିଶାପ ଅଟେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ।